ସବାରିରେ ବର ବସିଥିଲା। ଆଗରେ ବରଯାତ୍ରୀ ପାର୍ଟିକୁ ନେଇ ଆଗକୁ ବଢ଼ୁଥିଲା ବରଯାତ୍ରୀ ବସ୍। ହେଲେ ଦେଖୁ ଦେଖୁ ସବୁକିଛି ବଦଳିଗଲା। 300 ଫୁଟ ଖାଇ ଭିତରକୁ ଖସି ପଡ଼ିଲା ଯାତ୍ରୀବାହୀ ବସ୍। ଅଟକିଗଲା ବରର ଗାଡ଼ି। ବାହାଘରର ଖୁସି ପଲକରେ ଶୋକର କଳା ବାଦଲରେ ପରିଣତ ହୋଇଗଲା। ଉତ୍ତରାଖଣ୍ଡ ବସ୍ ଟ୍ରାଜେଡି ପରେ ସାମ୍ନାକୁ ଆସିଛି କିଛି ଏଭଳି ଚିତ୍ର। 300 ଫୁଟ ତଳେ ପଡ଼ିଛି ଯାତ୍ରୀବାହୀ ବସ୍। ଘାଟି ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଇଏ ହେଉଛି ଉତ୍ତରାଖଣ୍ଡ ବସ୍ ଦୁର୍ଘଟଣା ପରର ଛାତିଥରା ଦୃଶ୍ୟ। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ଘଟିଛି ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ଏଥିରେ 25 ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଗୁରୁତର ଆହତ ହୋଇଛନ୍ତି। ହରିଦ୍ୱାରରୁ ବରଯାତ୍ରୀଙ୍କୁ ନେଇ ବାହାରିଥିବା ଏକ ଘରୋଇ ବସ୍ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ବେଳେ ବସ୍ ଭିତରେ ଥିଲେ ବରର ଭାଇ ଓ ସମ୍ପର୍କୀୟ। ବସ୍ର ପଛରେ ପଛରେ ଯାଉଥିଲା ବରର ଗାଡ଼ି। ହଠାତ୍ ଖାଇ ଭିତରକୁ ଖସି ପଡ଼ିଥିଲା ବସ୍। ଅଟକି ଯାଇଥିଲା ବରର ଗାଡ଼ି। ନିଜେ ବର ଫୋନ୍ କରି ପୋଲିସକୁ ଦେଇଥିଲେ ଖବର। ବିଳମ୍ବିତ ରାତିରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲେ ଅନ୍ଧାର ସାଙ୍ଗକୁ 350 ଫୁଟର ଗଭୀରତା ରେସ୍କ୍ୟୁ ଅପରେସନରେ ବାଧକ ସାଜିଥିଲା। ଉଦ୍ଧାର କାର୍ଯ୍ୟ ଶେଷ ହେଲା ବେଳକୁ ବୁଧବାର ମଧ୍ୟାହ୍ନ ହୋଇଯାଇଥିଲା। ତେବେ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଓଭରଲୋଡିଂ କାରଣରୁ ଏଭଳି ଅଘଟଣ ଘଟିଛି। କାରଣ ଦୁର୍ଘଟଣାଗ୍ରସ୍ତ ବସ୍ରେ 28ଟି ସିଟ୍ ଥିବାବେଳେ ଯାତ୍ରୀ ଥିଲେ 45 ଜଣ। ଅର୍ଥାତ୍ କ୍ଷମତାଠାରୁ ପ୍ରାୟ 2 ଗୁଣା ଅଧିକ ଯାତ୍ରୀଙ୍କୁ ବୋହିବା ବସ୍ ପାଇଁ ହେଲା କାଳ। ଏହି ଘଟଣାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ବି ଶୋକ ପ୍ରକାଶ କରିଛନ୍ତି। ନିଜେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ହେଲେ ଏହି ଅଘଟଣ କିନ୍ତୁ ବାହାଘରକୁ ଅଧାରେ ରଖିଦେଇଛି। ବର ଆଗରେ ଚାଲିଯାଇଛନ୍ତି ତାଙ୍କ ପରିବାରର ସଦସ୍ୟ ଓ ସମ୍ପର୍କୀୟ। ଅଘଟଣର ବିକଟାଳ ଶବ୍ଦକୁ ନିଜ କାନରେ ଶୁଣିଥିବା ଓ ଆଖିରେ ନିଜ ପ୍ରିୟଜନଙ୍କ କରୁଣ ମୃତ୍ୟୁକୁ ଦେଖିଥିବା ବର ଏବେ ଆବାକ୍। Bureau report, news 8 Odia.